ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ହେଉଛି ମାର୍ଗଶିର ମାସ ଗୁରୁବାର, ତୃତୀୟ ଗୁରୁବାର। କାଲି ପାଇଁ ଆମର ଚିତା ପଡ଼ିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଚିତା ପଡ଼ୁଛି, ଚିତା ପଡ଼ିବା ପୁରା ଆରମ୍ଭ ହୋଇଗଲାଣି। ଝିଅ ଆମର ଚିତା ପକାଉଛି। ଏଇ ଏପଟରେ ବି ପକାଇ ସାରିଲାଣି। ପୁରା ସୁନ୍ଦର ସୁନ୍ଦର ଚିତା ହେଇଛି।
ଶାଗ କେତେ ଟଙ୍କା ନେଲା ବା?
ଏପଟେ ବି ପଡ଼ୁଛି ଚିତା।
ତା ଭିତର ବାଲା ଥିଲା।
ତା ହାତରେ ପୁରା ଯେମିତି ଯାଦୁ ଅଛି, ପୁରା ବଢ଼ିଆ ବଢ଼ିଆ ଚିତା ତିଆରି କରୁଛି ସେ। ବଢ଼ିଆ ସୁନ୍ଦର ଲାଗୁଛି।
ପୁଅ ଲେମ୍ବୁ ଆଣିଲା, ତମେ ପୁଣି କାଇଁ ଲେମ୍ବୁ ଆଣିଲ? ସେମିତି ଲେମ୍ବୁ ଦେ ମାଗଣା। ଲେମ୍ବୁ ଅଛି।
ପୁରା ଫଟାଫଟ ପୁରା କରି ଚାଲିଛି।
ତମେ ଟିକେ ନାକୁ ଛାଡ଼ିବ ମା, ପୁରା ସ୍ଲୋ ଟିକେ, ବେଶୀ ନୁହଁ।
ପଢ଼ି ସାରିଲା ପରେ ଫୁଲ୍ ଭିଡ଼ିଓଟା ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚଉରା। ଚଉରା ପାଖରୁ ପୁରା ଚିତା ପଡ଼ିବା ଆରମ୍ଭ ହେଇଯାଇଛି। ଏଇଟା ହେଉଛି ଆମ ଘର, ଘରର ସାମ୍ନା ପଟ। ଏପଟେ ଚଉରାଟା ଅଛି। ଚଉରା ପାଖରୁ ଏଇଠୁ ଆମର ଝିଅ ଚିତା ପକେଇଛି। ଦେଖନ୍ତୁ, ଏଇଟା ଘରକୁ ଯିବା ପାଇଁ। ଚିତା କେମିତି ହେଇଛି, କେତେ ସୁନ୍ଦର ହେଇଛି ନା ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଠି ପୁରା ଭିତରକୁ ଏଣ୍ଟ୍ରି। ଏଇଠି ବି ପଡ଼ୁଛି। ତାପରେ ଏଠି ଦେଖନ୍ତୁ, ଏଇଠି ପୁରା ବଡ଼ ବଡ଼ ଦୁଇଟା। ତାପରେ ଏଠି ପୁରା ଠାକୁର ଘର ଆମର। ଦେଖିଲେ ସାଙ୍ଗମାନେ, କେମିତି ଚିତାଟା ହେଇଛି। ତେଣୁକରି ନିଶ୍ଚିନ୍ତ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମର କେମିତି ଚିତା ପକେଇଛି, କାହିଁକିନା ଆପଣମାନଙ୍କର କମେଣ୍ଟ ଆମକୁ କିଛି ନୂଆ ଆଣିଦେବ, ନୂଆ ଉତ୍ସାହ ଆଣିଦେବ। ଭାଇମାନେ, ରହିଲି, ଜୟ ଜଗନ୍ନାଥ।